ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ମାଡ଼ ଓ ଦୁର୍ବ୍ୟବହାର ମାମଲାରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିନେ ଆର୍ଟିଷ୍ଟ ଆସୋସିଏସନର ସଦସ୍ୟ। ଅଭିଯୁକ୍ତର ଗିରଫ ଦାବି କରିଛନ୍ତି। 7 ଦିନ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ତେଣୁ ଇନ୍ଦ୍ରଜିତକୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଉଷସୀଙ୍କ ନାଁରେ କରାଯାଇଥିବା ପାଲଟା ଅଭିଯୋଗ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରାଯିବାରୁ ସେ କିଛି କରିଛନ୍ତି। ଏଥିସହିତ କହିଛନ୍ତି, ଯଦି ଅଭିଯୁକ୍ତର କିଛି ଅଭିଯୋଗ କରିବାର ଥିଲା ତେବେ ସେ ସେହିଦିନ ନ କରି 2 ଦିନ ବିଳମ୍ବରେ କାହିଁକି କଲେ? ଥାନାରେ ଅଭିଯୋଗ ନ କରି କୋର୍ଟରେ କାହିଁକି ଅଭିଯୋଗ କରିଛନ୍ତି? ଉଷସୀଙ୍କ ସହିତ ଅଭିନେତା ଅନୁଭବ ମହାନ୍ତି, ମୁନ୍ନା ଖାଁ, ଶ୍ରୀତମ ଦାସ, ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି ଡିଜିପିଙ୍କୁ ଭେଟି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଗତ ରବିବାର ରାତିରେ ଅନୁଗୁଳ କଣିହା ଡେରାଙ୍ଗରେ ଏକ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଯାଇଥିବା ବେଳେ ତାଙ୍କୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରିଥିଲେ କିଛି ସ୍ଥାନୀୟ ଲୋକେ। ଆଉ ଏନେଇ ଉଷସୀ ଇନ୍ଦ୍ରମଣି ସାହୁ ତାଙ୍କ ସମର୍ଥକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ତାର 2 ଦିନ ପରେ ଇନ୍ଦ୍ରମଣି ସାହୁ କୋର୍ଟରେ ଉଷସୀଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ।
ଡିସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ଆମେ ଆମର ଆସୋସିଏସନର କୋର୍ କମିଟି ଆମେ ଆସିଥିଲୁ ଡିଜିଙ୍କୁ ଆମର ଦାବି ଜଣାଇବା ପାଇଁ ଯେ କଲପ୍ରିଟଟାକୁ ଜଲ୍ଦି ଧରାଯାଉ। 6-7 ଦିନ ହେଇଗଲାଣି, ସେ ଧରା ପଡ଼ିନି। ସେଥିପାଇଁ ଆମର ଦୃଢ଼ ଦାବି ଯେ ଯେ ଭୁଲ କରିଛି, ଯେ ଦୋଷୀ, ତାକୁ ଇମିଡ଼ିଏଟ୍ ଧରାଯାଉ ଆଉ ତାକୁ ଦଣ୍ଡ ଦିଆଯାଉ। ସେଇ ଦାବି ଜଣାଇବା ପାଇଁ ଆମେ ଆଜି ଡିଜିଙ୍କ ପାଖକୁ ଆସିଥିଲୁ। ଡିଜି କହିଲା ନିଶ୍ଚିତ ଭାବରେ ଚେଷ୍ଟା ଚାଲିଛି ଆଉ ବହୁତ ଜଲ୍ଦି ଶୀଘ୍ର ଯିଏ ଗିଲ୍ଟି ଅଛି, ଯିଏ କଲପ୍ରିଟ୍ ଅଛି, ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ବହୁତ ଜଲ୍ଦି ଆମେ ତାକୁ ଧରିବୁ ବୋଲି ଡିଜି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ତ ବାରମ୍ବାର କହୁଛି ଯେ ଯେହେତୁ ସେ ମୋ ସାଙ୍ଗେ ବଦବ୍ୟବହାର କରିଥିଲେ ବୋଲିକି ହିଁ ମୁଁ ତାଙ୍କୁ ବାଡ଼େଇଛି। ଆଉ ଯଦି ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନେ ପା ନିଜେ କହୁଛନ୍ତି ବାର ବାର ଲ ଅଛି ଯେ ଗୋଟେ ଝିଅକୁ ଷ୍ଟେୟାର କରିଲେ ହିଁ it is against the law. ଆଉ ଜଣେ ଆପଣଙ୍କୁ ଭର୍ବାଲି ଏତେ ଗନ୍ଧିଆ ଗନ୍ଧିଆ ଅବ୍ୟୁଜ୍ କରିବ ଆଉ ଆପଣ ତାକୁ ମାରିବେ, ସେଟା ଯଦି ମୋର ଭୁଲ ତାହେଲେ ମୁଁ ଆଉ କ'ଣ କହିବି? ଦାବିଟା ତ ସେଇଆ ହେଇଥିଲା ଯେ କାହିଁକି ମୁଁ କଲପ୍ରିଟ୍ସ ମାନେ କାହିଁକି ଆରେଷ୍ଟ ହେଇନାହାନ୍ତି। ତ ଆମକୁ ଡିଜି କହିଛନ୍ତି ଯେ ସେ ୟା ବିଷୟରେ କିଛି ଗୋଟେ ଆକ୍ସନ୍ ନେବେ ଆଣ୍ଡ ତାଙ୍କ ହଁ ଉପଯୁକ୍ତ। ମୁଁ ଆଉ କ'ଣ ତାଙ୍କୁ ପଚାରିବି ଯେ କ'ଣ ଆକ୍ସନ୍ ନେବେ?
ତେବେ ଉଷସୀଙ୍କ ପ୍ରଶ୍ନ ଯେ କଲପ୍ରିଟ୍ ବା ଅଭିଯୁକ୍ତମାନେ କାହିଁକି ଏଯାଏ ଗିରଫ ହୋଇନାହାନ୍ତି, ଏନେଇ ଉଷସୀ ଯାହାକି ଆଜି ଯେଉଁ ସିନେ ଆର୍ଟିଷ୍ଟ ଆସୋସିଏସନ ରହିଛନ୍ତି ସେମାନେ ଆଜି ଦେଖା କରିଥିଲେ ଡିଜିପିଙ୍କୁ ଏବଂ ଏ ବାବଦରେ ମଧ୍ୟ ଜଣାଇଥିଲେ। ତେବେ ଏଇ ଯେଉଁ ଘଟଣା ଥିଲା, ନିହାତି ଭାବରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଥିଲା ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଏବଂ ମାଡ଼ ମଧ୍ୟ ମରାଯାଇଥିଲା, ଏ ନେଇକି ସିନେ ଆର୍ଟିଷ୍ଟ ଆସୋସିଏସନର ସଦସ୍ୟମାନେ ଆଜି ଡିଜିପିଙ୍କୁ ଭେଟିଥିଲେ, ପୋଲିସ ଡିଜିଙ୍କୁ ଭେଟିଥିଲେ। ତେବେ ଯାହାକି ସେମାନେ ଅଭିଯୁକ୍ତର ଗିରଫଦାରୀ ଦାବି କରିଛନ୍ତି। 7 ଦିନ ବିତି ଯାଇଥିଲେ ବି କାହିଁକି ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁକୁ ପୋଲିସ ଧରିପାରିନି ବା କାହିଁକି ପୋଲିସ ଧରିବାରେ ବିଫଳ ହୋଇଛି, ସେ ନେଇ ସେମାନେ ପ୍ରଶ୍ନ କରିଥିଲେ। ତେଣୁ ଇନ୍ଦ୍ରଜିତକୁ ତୁରନ୍ତ ଗିରଫ ପାଇଁ ସିନେ ଆସୋସିଏସନ ଯେଉଁ ସିନେ ଆର୍ଟିଷ୍ଟ ଆସୋସିଏସନର ସଦସ୍ୟମାନେ ଦାବି କରିଛନ୍ତି। ତେବେ ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ତେବେ ଯାହାକି ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଏ ଘଟଣାରେ ଉଷସୀଙ୍କ ନାଁରେ ଯେଉଁ ପାଲଟା ଅଭିଯୋଗ ହୋଇଥିଲା, ସେ ନେଇ ବି ଉଷସୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରାଯିବାରୁ ସେ କିଛି କରିଛନ୍ତି। ଏଥିସହିତ କହିଛନ୍ତି ଯେ ଅଭିଯୁକ୍ତର କିଛି ଅଭିଯୋଗ କରିବାର ଥିଲା ତାହେଲେ ସେ ସେଦିନ ନ କରି 2 ଦିନ ପରେ କାହିଁକି କଲା ସେ ନେଇ ମଧ୍ୟ, ଏବଂ ଥାନାରେ ସେ ଅଭିଯୋଗ ନ କରି କାହିଁକି କୋର୍ଟରେ ଅଭିଯୋଗ କଲା ବୋଲି ଉଷସୀ ଏ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଉଷସୀଙ୍କ ସହିତ ଯେଉଁ ସଦସ୍ୟମାନେ ଆସିଥିଲେ, ଯିଏକି ରହିଥିଲେ ଅଭିନେତା ଅନୁଭବ ମହାନ୍ତି, ମୁନ୍ନା ଖାଁ, ଶ୍ରୀତମ ଦାସ, ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି ମଧ୍ୟ ରହିଥିଲେ ଏବଂ ଏମାନେ ସମସ୍ତେ ଡିଜିପିଙ୍କୁ ଭେଟି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ଘଟଣା ହେଉଛି ଗତ ରବିବାରର, ଯେଉଁଭଳି ଭାବରେ ଅନୁଗୁଳର କଣିହା ଡେରାଙ୍ଗରେ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଯାଇଥିବା ବେଳେ ଉଷସୀଙ୍କ ଉପରେ ଏଭଳି ଭାବରେ ଗୋଟେ ପ୍ରକାର ଆକ୍ରମଣ ହୋଇଥିଲା ବା ଉଷସୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ମାଡ଼ ମଧ୍ୟ ତାଙ୍କୁ ମରାଯାଇଥିଲା। ଏ ଘଟଣାକୁ ନେଇକି ଉଷସୀ ଇନ୍ଦ୍ରମଣି ସାହୁ ଓ ତାଙ୍କ ସମର୍ଥକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାର ଏଇ ଘଟଣାର 2 ଦିନ ପରେ ଇନ୍ଦ୍ରମଣି ଯିଏ ରହିଛନ୍ତି, ଇନ୍ଦ୍ରମଣି ସାହୁ, ସେ କୋର୍ଟରେ ଉଷସୀଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ। ତେବେ ଆଜି ଏ ନେଇ ସିନେ ଆର୍ଟିଷ୍ଟ ଆସୋସିଏସନ ଯିଏ ରହିଛନ୍ତି, 7 ଦିନ ହେଇଗଲା ଏ ଘଟଣାକୁ, କିନ୍ତୁ କାହିଁକି ଅଭିଯୁକ୍ତ ଧରା ପଡ଼ିନି, ଏ ନେଇ ସେମାନେ ଆଜି ପୋଲିସ ଡିଜିଙ୍କୁ ଭେଟି ଏ ନେଇ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, କୋଉଠି ନା କୋଉଠି ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେଉଁ ସିନେ ଆର୍ଟିଷ୍ଟ ଆସୋସିଏସନ ଆଜି ଦେଖା କରିଥିଲେ ପୋଲିସ ଡିଜିକୁ ଏବଂ ସେମାନଙ୍କର ଦାବି ଜଣାଇଥିଲେ ଯେ ଘଟଣାକୁ 7 ଦିନ ହେଇଗଲା, କାହିଁକି ଅଭିଯୁକ୍ତ ଧରାପଡ଼ିନି, ଏବଂ ପୋଲିସ ଡିଜି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଆଜି ଘଟଣାକୁ ଉଷସୀ ମିଶ୍ରଙ୍କୁ ଡେରାଙ୍ଗରେ ଯେଉଁ ଅସଦାଚରଣ ବା ଯେଉଁ ଗଣ୍ଡଗୋଳ ହେଇଥିଲା, ତାଙ୍କ ସହ ତାଙ୍କ ଉପରେ ଆକ୍ରମଣ କରିଥିଲେ କିଛି ବ୍ୟକ୍ତି, ସେ ଘଟଣାକୁ ଆଜିକୁ 7 ଦିନ ପୁରି ଯାଉଛି ଓ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିନେ ଆର୍ଟିଷ୍ଟ ମହାସଂଘର ଯେଉଁ କର୍ମୀ ଅଛନ୍ତି ସଦସ୍ୟମାନେ, ବିଶେଷ କରି ଅଭିନେତା ଅନୁଭବ ମହାନ୍ତି, ମୁନ୍ନା ଖାଁ, ଉଷସୀ ମିଶ୍ର, ସ୍ନିଗ୍ଧା ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଆଜି ଥିଲେ ଓ ଶ୍ରୀତମ ଦାସ ମଧ୍ୟ ଥିଲେ ଓ ସେମାନେ ଆଜି ଆସିକି ଡିଜିଙ୍କୁ ଭେଟ କରିଥିଲେ ଓ ତାଙ୍କୁ ଅନୁରୋଧ କରିଥିଲେ କି ଯଥାଶୀଘ୍ର ଯିଏ ମୁଖ୍ୟ ଆସାମୀ ବା ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯିଏ ଉଷସୀଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହାଙ୍କ ନାଁରେ ଉଷସୀ ଏଫଆଇଆର୍ ଦେଇଛନ୍ତି ଓ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଇନ୍ଦ୍ରମଣି ସାହୁ, ଯିଏକି ସ୍ଥାନୀୟ ସରପଞ୍ଚ, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଭଳି ଆସିକି ଡିଜିଙ୍କୁ ଆଜି ଦେଖା କରିଥିଲେ, ଡିଜିଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ଯାହା ଉଷସୀ ମିଶ୍ରଙ୍କ ପ୍ରତିକ୍ରିୟା କହିବା କଥା କି ଡିଜି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଚେଷ୍ଟା ଚଳାଇଛନ୍ତି, ତଦନ୍ତ ଚାଲିଛି ଓ ଯଥାଶୀଘ୍ର ହିଁ ମୁଖ୍ୟ ଅଭିଯୁକ୍ତ ହିଁ ଧରାଯିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯେ ଇନ୍ଦ୍ରମଣି ସାହୁ ଅଛନ୍ତି, ସେ ଘଟଣାର 2 ଦିନ ପରେ 22 ତାରିଖରେ ଘଟଣା ଘଟିଲା, ସେ 24 ତାରିଖ ଆଡ଼କୁ କଣିଆ ଥାନାରେ ଅଭିଯୋଗ କରିଥିଲେ ଉଷସୀ ମିଶ୍ରଙ୍କ ନାଁରେ କି ଉଷସୀ ମିଶ୍ର ମଧ୍ୟ ତାଙ୍କୁ ଆକ୍ରମଣ କରିଛନ୍ତି। ତ ନିହାତି ଭାବେ ଗୋଟିଏ ପଟେ ଉଷସୀ ମିଶ୍ର ଏଫଆଇଆର୍ ଦେଇଛନ୍ତି ଇନ୍ଦ୍ରମଣି ସାହୁଙ୍କ ନାଁରେ, ଅନ୍ୟପଟେ ଇନ୍ଦ୍ରମଣି ସାହୁ ମଧ୍ୟ ଉଷସୀଙ୍କ ନାଁରେ ଏଫଆଇଆର୍ କରିଛନ୍ତି। ତ ଦୁଇ ଅଭିଯୋଗ ଆଧାରରେ ହିଁ ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଦୁଇ ଅଭିଯୋଗ ଆଧାରରେ ହିଁ ତଦନ୍ତ ଚାଲିଛି। ତେବେ ମୌସୁମୀ, ଯେଉଁଭଳି ଭାବରେ ଉଷସୀ ମଧ୍ୟ କହିଲେ ଯେ ଯେହେତୁ ସେପଟୁ ଯେହେତୁ ତାଙ୍କୁ ଆକ୍ରମଣ କରାଗଲା, ମାଡ଼ ମରାଗଲା, ଦୁର୍ବ୍ୟବହାର କରାଗଲା, ଯାହାକୁ ନେଇକି ସେ ପ୍ରତିକ୍ରିୟାଶୀଳ ହେଲେ ଏବଂ ସେ ତାଙ୍କ ପକ୍ଷ ରଖୁଥିଲେ, ତ ବର୍ତ୍ତମାନ ପୋଲିସର ଭୂମିକାକୁ ନେଇ ବା ପୋଲିସର ତଦନ୍ତ କ'ଣ କହୁଛି, ପୋଲିସ ବର୍ତ୍ତମାନ ଏଠି କ'ଣ ପଦକ୍ଷେପ ନେଉଛି, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ନିଶ୍ଚିତ ଭାବେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି, ଯାହାକି ଉଷସୀ ମିଶ୍ରଙ୍କ କହିବା କଥା କି ଯଦି ଏଭଳି ତଦନ୍ତ ଚାଲିବ ପୋଲିସର, ତାହେଲେ ତାଙ୍କର ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଉପରୁ ଭରସା ଉଠିଯିବ। କାରଣ ଘଟଣାକୁ 7 ଦିନ ହେଇଗଲାଣି, ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଧରାଯାଏ ନାହିଁ ଓ ଯେଉଁ ଅଭିଯୁକ୍ତକୁ ଧରାଯାଇ ଥାନାରେ ଅଟକ ରଖାଯାଇଛି ବା ଗିରଫ କରାଯାଇଛି, ସେ ଡ୍ରାଇଭର, ତାଙ୍କର କୌଣସି ଦୋଷ ନାହିଁ। ସିଏ ଉଷସୀଙ୍କୁ ସିଧାସଳଖ ଆକ୍ରମଣ କରିନଥିଲେ ବା ଉଷସୀଙ୍କୁ ସିଧାସଳଖ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିନଥିଲେ। ଆଉ ଉଷସୀଙ୍କ ଏଫଆଇଆର୍ରେ ସେଇ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ନାହିଁ। ତେଣୁ ଉଷସୀଙ୍କ କହିବା କଥା କି ମୁଖ୍ୟ ଯିଏ ଅଭିଯୁକ୍ତ, ଯାହା ନାଁରେ ମୁଁ ଅଭିଯୋଗ କରିଛି, ଏଫଆଇଆର୍ ଦେଇଛି, ତାକୁ କାହିଁ ପୋଲିସ ଗିରଫ କରିନାହିଁ ଓ ଯାହା ନାଁରେ ମୁଁ ଅଭିଯୋଗ ଦେଇନି ବା ଯାହାକୁ ମୁଁ ଅଭିଯୁକ୍ତ ଭାବେ ଭାବୁନି, ଯିଏ ମୋ ସହ ଖରାପ ବ୍ୟବହାର କରିନି, ତାକୁ କାହିଁକି ପୋଲିସ ଗିରଫ କରିଛି? ତ ଏ ନେଇ ମଧ୍ୟ ସେ ପୋଲିସ ପ୍ରଶାସନ ଉପରେ ମଧ୍ୟ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ତେବେ ନିଶ୍ଚିତ ଆପଣ ଜାଣିଥିବେ କି ପୂର୍ବ ବୁଧବାର ଦିନ ଏ ନେଇକି ସେମାନେ ଏକ ପ୍ରେସମିଟ୍ କରିଥିଲେ ସିନେ ଆର୍ଟିଷ୍ଟ ମହାସଂଘ। ସେଦିନ ମଧ୍ୟ ସେ ଦାବି ରଖିଥିଲେ କି ପୋଲିସ ଯଥାଶୀଘ୍ର ଆସାମୀକୁ ଗିରଫ କରୁ, ନହେଲେ ସେମାନେ ଡିଜିଙ୍କୁ ଭେଟିବେ। ଯେହେତୁ ଆଜି ଘଟଣାକୁ 7 ଦିନ ହେଇଗଲା, ଆଜି ମଧ୍ୟ ସେ ଡିଜିକୁ ଭେଟି ସାରିଛନ୍ତି। ବର୍ତ୍ତମାନ ଅପେକ୍ଷା କି ଇନ୍ଦ୍ରମଣି ସାହୁ କେବେ ଧରା ପଡ଼ିବେ ଓ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପର୍ଦ୍ଦାଫାଶ ହେବ।
ନିହାତି ବର୍ତ୍ତମାନ ସେଇ କଥା, ଯୋଉ କଥା ଆପଣ ମଧ୍ୟ ମୌସୁମୀ କହୁଥିଲେ ଯେ ବର୍ତ୍ତମାନ ଗୋଟେ ଅପେକ୍ଷା ରହିଛି ଇନ୍ଦ୍ରମଣି ସାହୁ କେବେ ଧରା ପଡ଼ିବେ। ତେବେ ପୋଲିସ ଏ ନେଇ କ'ଣ ପଦକ୍ଷେପ ନେଉଛି, ସେମାନଙ୍କୁ କିଛି ଆଶ୍ୱାସନା ଦେଲେ କି?
ନିଶ୍ଚୟ ଭାବେ ପୋଲିସ ସେଦିନ ମଧ୍ୟ ଯାହା ଆଶ୍ୱାସନା ଦେଉଥିଲେ, ଆଜି ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି କି ତଦନ୍ତ ଚାଲିଛି, ଅତି ଶୀଘ୍ର ମୁଖ୍ୟ ଅଭିଯୁକ୍ତ ବା ଇନ୍ଦ୍ରମଣି ସାହୁଙ୍କୁ ଗିରଫ କରାଯିବ। କିନ୍ତୁ ଆଜିକୁ 7 ଦିନ ହେଇଗଲା, ଇନ୍ଦ୍ରମଣି ସାହୁ ଫେରାର ଅଛନ୍ତି। ଆଉ ଉଷସୀଙ୍କ କହିବା କଥା କି ଯେହେତୁ ଘଟଣା ଘଟିବା ପରଦିନ ସକାଳୁ ହିଁ ସେ ଯାଇକି ଇନ୍ଦ୍ରମଣି ସାହୁଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଏଫଆଇଆର୍ ଦେଇଥିଲେ, ଯଦି ଇନ୍ଦ୍ରମଣି ସାହୁଙ୍କ ଉପରେ ସେ ଆକ୍ରମଣ କରିଛନ୍ତି ଉଷସୀ ମିଶ୍ର, ତାହେଲେ ଇନ୍ଦ୍ରମଣି ସାହୁ ଫେରାର କାହିଁକି ହେଇଗଲେ? ସେ ସେଇଦିନ ହିଁ ଆସିକି ଥାନାରେ କାହିଁ ଅଭିଯୋଗ କଲେନି? ଓ ପ୍ରଥମେ ଉଷସୀ ମିଶ୍ର ଅଭିଯୋଗ କରିସାରିବାର 2-3 ଦିନ ପରେ ହିଁ କାହିଁକି ସେ ଥାନାରେ ଅଭିଯୋଗ କଲେ? ଯେତେବେଳେ ସେ ଅଭିଯୋଗ କଲେ ସେତେବେଳେ ସେ ଥାନାର କାହିଁ ଦ୍ୱାରସ୍ଥ ହେଲେନି, ଡାଇରେକ୍ଟ କୋର୍ଟକୁ କାହିଁକି ଗଲେ? ସେ ଆଜି ଯାଏଁ ଫେରାର ବି କାହିଁ ଅଛନ୍ତି? ଯଦି ତାଙ୍କ କଥା ଏତେ ସତ୍ୟ ହେଇଛନ୍ତି, ସେ ମିଡ଼ିଆ ସାମ୍ନାକୁ କାହିଁ ଆସୁନାହାନ୍ତି, ପୋଲିସ ସାମ୍ନାକୁ କାହିଁ ଆସୁନାହାନ୍ତି? ଏ ନେଇ ମଧ୍ୟ ଉଷସୀ ଆଜି ପ୍ରଶ୍ନ ଉଠେଇଛନ୍ତି। ଆଉ ଏକ କଥା ମଧ୍ୟ କହିଛନ୍ତି କି ଯେହେତୁ ସେମାନେ ପ୍ରଥମେ ଉଷସୀଙ୍କ ଉପରେ ଆକ୍ରମଣ କରିଥିଲେ, ତ ନିଜର ସୁରକ୍ଷା ପାଇଁ ସେ ହାତ ଉଠେଇଥିଲେ, ନା କି କୌଣସି ଗଣ୍ଡଗୋଳ କରିବା ପାଇଁ। ଏହା ମଧ୍ୟ ଉଷସୀ ମିଶ୍ର ନିଜ ଯୁକ୍ତି
ସୁରକ୍ଷା ପାଇଁ ଉଷସୀ ହାତ ଉଠାଇଥିଲେ, ଯାହା ମଧ୍ୟ ସେ କହିଛନ୍ତି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।